ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଦେଉଳସାହି ଟୋକାକୁ। ତେବେ ଆପଣ ଗୋଟେ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ ଯେ ଆଜିର ଟପିକ୍ କ'ଣ ରହିଛି। ମିଷ୍ଟର ନନସେନ୍ସ ଯେଉଁ ଆସୁଛି, ସେଟା ଭଲ ଲାଗିବ ନା ଖରାପ ଲାଗିବ? କାହିଁକି ନା ପାଖାପାଖି ମୋ ହିସାବରେ 2 ବର୍ଷ ପରେ ଆସୁଛି। ଯଦି ଭୁଲ କହୁଥାଏ କ୍ଷମା କରିବେ, କିନ୍ତୁ କୋରୋନା ସମୟରେ ତ ଆସିନି, ଫାଷ୍ଟରୁ ଆସିଥିଲା, ସେଇଠୁ ବୋଧେ ଏପିସୋଡ଼ ଏଣ୍ଡ ହେଇଛି। ତେବେ ସେ କଥା ସବୁ ଛାଡ଼ନ୍ତୁ, ଯେତେ ବର୍ଷ ବି ହଉ, ମେନ୍ କଥା ହେଉଛି ଯେଉଁ ମିଷ୍ଟର ନନସେନ୍ସଟି ଆସିବ, ସେଟା ଆପଣମାନଙ୍କୁ ଭଲ ଲାଗିବ ନା ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଏଇଟା ଆସୁଛି ଜି ସାର୍ଥକ, ଯେଉଁଥିରେ ପ୍ରତ୍ୟେକ ଥର ଆସେ। ଆଉ ଏଥିରେ ମେନ୍ କ୍ୟାରେକ୍ଟର ଦୁଇ ଜଣ ଯେଉଁ ରହୁଥିଲେ, ପ୍ରଜ୍ଞା ଆଉ ଶଙ୍କର, ଦୁଇ ଜଣ ଅଛନ୍ତି। ଏଥିସହିତ କିଛି କ୍ୟାରେକ୍ଟରକୁ ଆଡ଼୍ କରାହେଇଛି ଆଉ କିଛି କ୍ୟାରେକ୍ଟରକୁ ଆଉଟ୍ କରାହେଇଛି। କ୍ୟାରେକ୍ଟର ମାନେ ସବୁ କିଏ ଅଛନ୍ତି? ପ୍ରଜ୍ଞା ଶଙ୍କରକୁ ଛାଡ଼ିଦେଲେ ଅଛନ୍ତି ଯୋଗେଶ ଜୋଜ, ଯିଏକି ସମ୍ବଲପୁରୀ କମେଡ଼ିରେ ଏକ ନମ୍ବର କରନ୍ତି। ତାପରେ ଯିଏ ଅଛନ୍ତି ଐଶ୍ୱର୍ଯ୍ୟା ବେହେରା। ଐଶ୍ୱର୍ଯ୍ୟା ବେହେରା ଯିଏକି ଗୁଗୁଲି ମ୍ୟାଡ଼ାମ ଭାବେ ମିଷ୍ଟର ନନସେନ୍ସରେ ପରିଚିତ ଥିଲେ, ଏବେ ମଧ୍ୟ ସେ ସେଇ କ୍ୟାରେକ୍ଟରରେ ଆସିବାକୁ ଯାଉଛନ୍ତି। ଏହାପରେ ଭକ୍ତି, ଯିଏକି ଥିଲେ ଗୁଣ୍ଡୁଚି, ଗୁଣ୍ଡୁଚି ବୋଧେ ଥିଲା ତାଙ୍କ ନାଁ ମିଷ୍ଟର ନନସେନ୍ସରେ, ଯାହାଙ୍କର ପ୍ୟାଣ୍ଟ ଖସି ପଡ଼ୁଥିଲା, ସେଇଟା କହିଲେ ଆପଣ ଭାବିପାରିବେ, ଭକ୍ତି ଭାଇ, ସିଏ ବି ଅଛନ୍ତି। ଏତିକି କ୍ୟାରେକ୍ଟର ତ ପ୍ରୋମୋରେ ଆପଣମାନେ ଦେଖିଥିବେ, ଯଦି ବା ଦେଖିନାହାନ୍ତି ଫଟୋ ଦେଇଦେଉଛି। ଏତିକି କ୍ୟାରେକ୍ଟର ହିଁ ଅଛନ୍ତି। ଯଦି ଆଉ କିଛି ଆଡ଼୍ ହେବାର ଥିବେ, ସେ ଏପିସୋଡ଼ ଆସିଲେ ଜଣାପଡ଼ୁଛି। ତେବେ କଥା ଉଠୁଛି ଏଇଠୁ, ଏ ଯେଉଁ ଆସୁଛି ଭଲ ଲାଗିବ କି ନାହିଁ? ଯେହେତୁ ନୂଆ କ୍ୟାରେକ୍ଟର ଗୁଡ଼ିକ ଆସିଛନ୍ତି ମିଷ୍ଟର ନନସେନ୍ସରେ, ସିଏ ଯୋଗେଶ ଜୋଜ ଭାଇ ହୁଅନ୍ତୁ, ସେଇ ଜଣେ ହିଁ ମୋ ହିସାବରେ ଆସିଛନ୍ତି ନୂଆ, ରାଇଟ୍? ସେ ଯୋଗେଶ ଜୋଜ ଭାଇ ଯେହେତୁ ଆସୁଛନ୍ତି, କମେଡ଼ିର ମାତ୍ରା ଆହୁରି ବଢ଼ିବ। ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ ଅଛି। ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ଏଯାଏ ହେଇନି, ଯଦି ସେଇଆ ହୁଏ ତେବେ ହେଇପାରେ ମୋ ହିସାବରେ। କଥାଟା କ'ଣ ଯେ ଯେତିକି ଏପିସୋଡ଼, ଯେତିକି କ୍ୟାରେକ୍ଟର କରିଦେଇଛନ୍ତି, ଯେଉଁ ଚାରୋଟି ଏପିସୋଡ଼ ଆସିଛି, ଏଟା ସିଜନ୍ 5। ପ୍ଲିଜ୍ ଯଦି କେହି ମିଷ୍ଟର ନନସେନ୍ସର କ୍ରିଏଟର ବା ଡିରେକ୍ଟର ବା ଯିଏ ସବୁ ଷ୍ଟୋରି ଲେଖୁଛନ୍ତି ଥାଆନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ହୃଦୟରୁ ଆପଣଙ୍କ ଟିମ୍କୁ ଧନ୍ୟବାଦ ଏଭଳି ଲୋକଙ୍କ ପାଖରେ ହସ ପହଞ୍ଚୁଥିବାରୁ। କିନ୍ତୁ ଗୋଟେ ମିଷ୍ଟେକ୍ କରିବେନି, ସେଇଟା ହେଉଛି ଯେଉଁ କ୍ୟାରେକ୍ଟର ଗୁଡ଼ାକୁ ଆଣିଛନ୍ତି ପୂର୍ବରୁ, ସେଇ କ୍ୟାରେକ୍ଟରକୁ ପୁଣି ଥରେ ଡବଲ ଆଣିବେନି, କିଛି ନୂଆ ଆଣିବେ। ଏବେ ବହୁତ କରୋନାର ବହୁତ ଜିନିଷ, ନୂଆ ନୂଆ କ୍ୟାରେକ୍ଟର ବି ଆପଣମାନଙ୍କୁ ମିଳିଯିବେ। ପ୍ଲିଜ୍ ଆପଣ ଏତିକି କଲେ ଯେତିକି ଏକ ନମ୍ବର ରହିକି ଟିଆରପିରେ ରହିବ, ଆହୁରି ଉପରକୁ ଉଠିବ, ବଢ଼ିଆ କ୍ୟାରେକ୍ଟର ମିଳିବ। ଆଉ ଯେଉଁ ଆକ୍ଟରମାନେ ବି ଅଛନ୍ତି, ପ୍ରଜ୍ଞା ଭାଇ ତ ଆସନ୍ତି ବିଭିନ୍ନ କ୍ୟାରେକ୍ଟର, ତାଙ୍କୁ ବି ଟିକେ ସୁଯୋଗ ମିଳିବ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ। ପ୍ଲିଜ୍ ଏଇଟା କରିଦେଲେ ଏଇ ଯେଉଁ ଇଏ ଏଠି ଆସିବ, ଯେଉଁ ଏପିସୋଡ଼ ଗୁଡ଼ିକ ଆସିବ, ମଜା ଆସିଯିବ। ଏତିକି କଥା। ତେବେ ମୋ ମତ ସହିତ ଆପଣମାନେ ଯଦି ସହମତ, ତେବେ କମେଣ୍ଟରେ କହିବେ ଠିକ୍ କଥା ମୁଁ କହିଲି କି ନାହିଁ। ତେବେ ଏଇ ତ ଗୋଟେ ନେଗେଟିଭ୍ ପଏଣ୍ଟ। ଯଦି ଆପଣ ଏଟା ଜାରି ରଖୁଛନ୍ତି, ତେବେ ଟିକେ ନେଗେଟିଭ୍ ପଏଣ୍ଟ ରହିବ, କମେଡ଼ି ମାତ୍ରା କମ୍ ହେବାର ନାହିଁ। କିନ୍ତୁ ସେମ୍ କ୍ୟାରେକ୍ଟର ହେଲେ ଟିକେ ଫିଲିଂ ଟିକେ ଅଲଗା ଆସିବ, କାହିଁକିନା ସେଇ କ୍ୟାରେକ୍ଟରକୁ ଆମେ ଦେଖିଛୁ। ଯଦି ବା ସେଇ କ୍ୟାରେକ୍ଟର ଆଣୁଛନ୍ତି, ଗୋଟେ କାମ କରିବେ, କିଛି ସେଇ କ୍ୟାରେକ୍ଟର ଭାଷା କିଛି ଗୋଟେ ଚେଞ୍ଜ କରିଦେବେ, ସେଇଭଳିଆ କଲେ ଆହୁରି ଭଲ ଲାଗିବ। ଏଇଟା ମୋ ମତ କହୁଛି, କେହି ମୋ ମତର ସହମତ ହେବା ଦରକାର ନାହିଁ। କେବଳ ଆପଣ ଏତିକି ମତ ରଖନ୍ତୁ, ମୁଁ ଏ କଥାଟି ଯେଉଁ କହୁଛି ଭଲ ହେବ କି ନାହିଁ। ଏଇଟା ମୋ ନିଜସ୍ୱ ମତ, ସମସ୍ତଙ୍କର ଅଲଗା ଅଲଗା ମତ ରହିଛି। ସେଟ୍ଟି ବି ଯେଉଁ ବନାଉଛନ୍ତି, ସେଟା ଥାନାରେ ହେଉଥିଲା, ଏଥର ବି ସେ ଥାନାରେ ହେବ ବୋଧେ। ଯାହା ବି ହଉ, ମସ୍ତ ହେଉଛି, ବୋବାଲ ଲାଗୁଛି। ଏମିତି କାର୍ଯ୍ୟ କରିଚାଲନ୍ତୁ, ଆମକୁ ହସେଇ ଚାଲନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆଉ କିଛି ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।